ଦବ।
ଖଗା ପାରିଲାନି, ମତେ ଧରେଇଦେଲା ଆଉ।
କ'ଣ ଗୁଳା ହେଇଲାନି ଠିକ ସେ? ଆଁ।
ଆଉ ଟିକେ ଗୋଳେଇଲି ଧାନଟା ଦିଆହେଇନି, ଗୋଳା ହେଇନଥିଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ଭଲରେ ଥିବା, ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। କମ୍ପାନୀ ୟୁନିଫର୍ମ, ଗାଡ଼ି ଆଉ ବାହାରେ ସବୁ ଗାଡ଼ି, ମାନେ ଏଗୁଡ଼ା ଦେଖି ଜାଣିପାରୁଥିବେ ମୁଁ ଏବେ ପହଞ୍ଚି ଯାଇଛି କମ୍ପାନୀରେ। ତ 9ଟା ହେଇଗଲା ଟାଇମ୍। ତ ଆମର ଟାଇମ୍ ହେଉଛି 9ଟା। ତା ଭିତରେ ଯିଏ ଯେତେବେଳେ ଆସିକି ପଞ୍ଚିଂ କରିକି ଯେତେବେଳେ ଆସିକି ପହଞ୍ଚି ପାରିବ, କିନ୍ତୁ 9ଟା ଭିତରେ ଆସିକି ପହଞ୍ଚିବାକୁ ପଡ଼ିବ। ତ ମୁଁ ତ ଆସିକି ପହଞ୍ଚିଗଲି କମ୍ପାନୀ। ତ ଏବେ ମିଟିଂ ଟାଇମ୍, 9ଟା 5-10 ଭିତରେ ହେବ ମିଟିଂ। ତ ମୁଁ ଏବେ ଚାଲିଲି ମିଟିଂ। ତ ଆସିଲେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। କାମ ଏଗୋଟା ପୁଟି କାମ ହେବ। ଏଇ ପ୍ୟାନେଲ୍ ଗୁଡ଼ା ସବୁ ପ୍ରାଇମର ହେଇଯାଇଛି। ଏଇ ପ୍ୟାନେଲ୍ ଗୁଡ଼ା ସବୁ, ଖୋଲା ପ୍ୟାନେଲ୍ ଗୁଡ଼ା ସବୁ ପ୍ରାଇମର ହେଇଯାଇଛି। ଏ ଗୋଟେ ବନେଟ୍ ଅର୍ଜେଣ୍ଟ କାମ ଅଛି। ତ ଏଗୁଡ଼ା ସବୁ, ସେ ଗାଡ଼ିଟା ବି ପ୍ରାଇମର ହେଇଯାଇଛି। ତ ଏଇତିକ କାମ ସବୁ ଆଜିର ଅଛି। ଆଉ ୱାଗନର, ନ୍ୟୁ ଅଲ୍ଟୋ ଦୁଇଟା ଅଛି, ଏ ଗୋଟେ ଡିଜାୟାର ଅଛି। ଏମିତି ସବୁ କାମ ହେବ ଆଜି। ଆଉ ଖଗା ଆମର ଗୋଟେ ମାରିବ ଆପ୍ରୋନ୍, ମାନେ ବନେଟ୍ ବାହାର ପୁରା କାମ ହେଇଯାଇଛି, ଭିତରେ ମାରିବ ଆପ୍ରୋନ୍। ଏଇଟା ମରା ହେବ ଧଳା ଧଳା କଲର୍ ଟି, ଏଇଟା ଧଳା କଲର୍ ମରା ହେବ ଭିତର। ଆଉ ଖଗା ଆପ୍ରୋନ୍ ମାରୁଛୁ ତୁ, ତାଙ୍କ ଡ୍ରେସ୍ ପୁରା ଅଳିଆ କରିଦେବୁ ନାଇଁ, ଜଣା ପଡ଼ୁଛି। ଆଉ ଡ୍ରେସ୍ ଟଙ୍ଗେଇଛନ୍ତି ସିଏ, ତୁ ପୁରା ଝୁଲେଇ ଝୁଲେଇ ମାରୁଛୁ। ଆଉ ମେଟେରିଆଲ କମେଇଲୁନି ବେ।
ବନ୍ଦ ହେଇଯାଇଛି କିରେ?
ଏପଟରେ ଆମର ଚାଲିଛି ଗାଡ଼ି ଅଟୋ ୱାସ୍। ତ ଏପଟରେ ଚାହା ଟାଇମ୍ ହେଇଗଲା, ସବୁ ଜାଗା ସବୁ ଗୋଟେ ଜାଗା ସବୁ ଜମା ହେଇଯାଇଛନ୍ତି। ତ ଏପଟରେ ଗାଡ଼ି ଅଟୋ ୱାସ୍ ଚାଲିଛି।
ପଟିଲା ସେଇ ପଟିଲା 2 ଜଣ ଗୋଳେଇ ଦଉଛି।
ଖଗା ଆଜି ବମ୍ପର ଯେଉଁ ଫେଣ୍ଡର ଦବ ପୁଟି, ଏ ଫେଣ୍ଡର ଖଗା ପୁଟି ଦବ ଆଜି। ଖଗା ପୁଟି କାମ ଶିଖୁଛି। ଦେ ପୁଟି ଗୋଳେଇଲା ଗୋଳେଇଲା। ତଳଟା ତଳ ପଟୁ ସଫା କର, ତଳ ପଟୁ। ହଁ।
ଏଇଟା।
ସେମିତି କ'ଣ ସଫା ହବ? ହଁ।
ଗୁଳା ଟିକେ।
ଆଁ, ଫେଣ୍ଡରଟା ଖଗା ପୁଟି ଦଉଛି। ଆଉ ଖଗା ଆଜି ପୁଟି କାମ କରିବ। ଆଉ
ପୁଟି କାମ କେମିତି ହୁଏ?
ପୁଟି କାମଟା କେମିତି ହୁଏ, କେମିତି ହୁଏ ତ ସିଏ କହିବନି ଅବଶ୍ୟ, ସିଏ ପୁଟି ଦବ। ଆଉ ଦେ, ହେଇଗଲା, ଦେ ଦେ ଜଲ୍ଦି, ପୁଟି ଶୁଖିଯିବ ନହେଲେ।
ମୁଁ ଭିଡ଼ିଓ କରିଦେବି। ମୋତେ କିଛି କହିବାର ନାହିଁ। ଆଉ ଚନ୍ଦନ ଭାଇ ତା ହେଲ୍ପର ମୁଁ। ଆଉ ସେ ପୁଟି ଦବ, ମୁଁ ଦେଖିବି, ତାକୁ ଗୋଳା ଗୋଳି କରିଦେବି, ସେ ପୁଟି ଦବ।
ଖଗା ପାରିଲାନି, ମତେ ଧରେଇଦେଲା। ଆଉ
କ'ଣ ଗୁଳା ହେଇଲାନି ଠିକ ସେ? ଆଁ।
ଆଉ ଟିକେ ଗୋଳେଇଲି ଧାନଟା ଦିଆହେଇନି, ଗୋଳା ହେଇନଥିଲା।
ଏଇଟା ବାଲେନୁ ଫେଣ୍ଡର ନାଇଁ? ବାଲେନୁ ନା?
ଏତେ ପୁଟି ଯୋଉ ଆଣିଥିଲୁ, କ'ଣ କରିବା?
ଏତେ ପୁଟି କ'ଣ?
ଅଧିକା ହେଇଗଲା ପୁଟି।
କମି ହେଲା ବୋଧେ ନାଇଁ?
ଅଧିକା ହେଇଗଲା ବେ, କମିଗଲା।
ଆର କର।
ଏଁ?
ଆର କର।
କଣ ଆର?
ଆର କର ଦିଆହବନି?
ସବୁବେଳେ କଣ ଆର କର ଏକାଥରେ ଦିଆ ହୁଏ? ଲାଇନଟା ବନେଇବା ନା ନାଇଁ? ଆର କର କଣ ସବୁବେଳେ ଏକାଥରେ ଦିଆ ହେଇଯିବ? ବୁଝିପାରିଲୁ? ଗୋଟେ ଏମିତି ହେଲା, ଫେର ଆଉ ଗୋଟେ ଏମିତି ବରା ହବ, ବୁଝିପାରିଲୁ? ତାପରେ ଇଏ ଶୁଖିଗଲା ପରେ ଏମିତି ବାହାରିକି ଟାଣିଦେବୁ, ଏଇ ଲାଇନଟା ବାହାରି ଆସିବ।
ସେ ଲାଇନଟା ବାହାରିଯିବ, ହଁ।
ବୁଝିପାରିଲୁ? ଲାଇନଟା ଫେରେ ବନେଇବୁ ନା ନାଇଁ?
ସେଇଟା ଦେଇଦିଅ, ଏଇ ଦେଖାଉଛି ଏଇଟା, ସେଇଟା ଦେଇଦିଅ।
ଆରେ ପାଗଳ, ଏଇଟା ଦବାଟା ହିଁ କିଛି ନାହିଁ। ଏଇଟା ଦେଲେ ତଳଟା ଫେରେ ଖରାପ ହେଇଯିବ।
ଏପଟରୁ ଆସି ଟାଣୁନ, ନହେଲେ ଖରାପ ଦେଇଯିବ।
ଚଳିବ।
ହୁଁ, ଆଉ ଏଇଟା ଏପଟରୁ ଆସ, ଏପଟରୁ ପଳେଇ ଆସ।
ନାଇଁ, ବେଶୀ ଦେଲେ ପାଗଳ, ଇଏ ଖରାପ ହେଇଯିବ। ୟାପରେ ଆଉ ଥରେ ଯୋଉ ଟାଣିବୁନି, ଅବାଗିଆ ହେଇଯିବ।
ହୁଁ।
ଏଇଟା ଏଗୁଡ଼ା ଆଗ ଦେଇ ସାରିଲା ପରେ କମ୍ପ୍ଲିଟ୍ କରି। ଏବେ ଫେଣ୍ଡର ଆମର ପୁଟି ହେଇକି ପୁଟି କଟା ହେଇଯାଇଛି। ତ ଖଗା ନେଇଯାଇଛି ପ୍ରାଇମର। ଖଗା ଏବେ ମାରିବ ପ୍ରାଇମର। ପୁଟି କାମ କଲା, ପୁଟି କାମ ପରେ ମାରିବ ପ୍ରାଇମର। ଆଉ ଏଗୁଡ଼ା ଆମର ଖଗା ପକେଇଦେଲା ପ୍ରାଇମର। ତ ଏଇଟା ପ୍ରାଇମର ହେଇଗଲା, କାଲିକି କଟା ହେଇକି କଲର୍ ପାଇଁ ଯିବ। ଫ୍ରେଣ୍ଡସ୍, ଆଜିର କଥା ହେଉଛି କ'ଣ ନା, ମାନେ ପୁରା ନ୍ୟୁଜ୍ ଫ୍ୟୁଜ୍, ପୁରା ନ୍ୟୁଜ୍ ଏରିଆ ପୁରା ଚାରିଆଡ଼େ ଦେଲାଣି କି ୱାର୍ଲଡ଼ କପ୍ ଫାଇନାଲ୍ ଆଉ ଥରେ ହେବ। ତ କ'ଣ ପାଇଁ ନା ରୋହିତ ଶର୍ମାର ଯେଉଁ କ୍ୟାଚ୍ଟା ଗ୍ରାଉଣ୍ଡରେ ଲାଗିଥିଲା, ତ ସେଥିପାଇଁ କହୁଛନ୍ତି କି ମାନେ ଅପିଲ ହେଇଛି କି ମାନେ ଆଉ ଥରେ ୱାର୍ଲଡ଼ କପ୍ ହେବ। ତ ସେଗୁଡ଼ା ତ ସମ୍ଭବ ନୁହେଁ। ତ ସମସ୍ତେ କହୁଛନ୍ତି, ମାନେ ସେଗୁଡ଼ା ପୁରା ମାନେ ବେକାର ନ୍ୟୁଜ୍, ମାନେ ମିଛ ନ୍ୟୁଜ୍ ପୁରା ଟୋଟାଲି। ତ ସେଗୁଡ଼ା ସେମିତି କେବେ ବି ହେବନି, କାହିଁକିନା ସେମିତି ବି ହେବ ଯଦି ତାଙ୍କର ବି ଗୋଟେ ପ୍ଲେୟାର LBW ବି ମାନେ ଆଉଟ୍ ହେଇନଥିଲା, ଅଲରେଡ଼ି ଅମ୍ପାୟାର ଆଉଟ୍ ଦେଲା। ତ ସେଗୁଡ଼ା ବି ତାର ମାନେ ସେଗୁଡ଼ା ବି ସେମାନେ ଅପିଲ କରିବେ। ତ ସେମିତି କେବେ ହେବ ନାହିଁ। ତ ଏଇଟା ପୁରା ମିଛ ଖବର, ମାନେ ଯିଏ ବି ଶୁଣୁଛନ୍ତି ୟାକୁ ନେଗ୍ଲେକ୍ଟ କରନ୍ତୁ, ସେମିତି କେବେ ହେବନି। ଏବେ T20 ଚାଲିବ, ତ ସେଇ ମ୍ୟାଚ୍ଟା ହେଇପାରେ, ତ ସେଇ ମ୍ୟାଚ୍ଟା ଚାଲିବ, ତ ସେଇ ମ୍ୟାଚ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇ ଯେଉଁ କହୁଛନ୍ତି କି ମ୍ୟାଚ୍ ଫେର ଆଉ ଥରେ ହେବ, କେବେ ବି ୱାର୍ଲଡ଼ କପ୍ ଆଉ ସେକେଣ୍ଡ ଥର ହେବନି, ଏଇଟା ମନେ ରଖିଥାନ୍ତୁ, କାହିଁକିନା ଏମିତି କେବେ ହୁଏନି। ତ ଏତିକି। ଏବେ ଟାଇମ୍ ହେଇଗଲା 7ଟା, ତ ଆମର ଧୁଆ ଧୁଇ ସରିଗଲା। ଏବେ ଆମେ ଚାଲିଲୁ ରୁମ୍କୁ, ଡ୍ୟୁଟି ଛୁଟି, ଏବେ ଆମେ ଚାଲିଲୁ ରୁମ୍କୁ। ଏଇସବୁ ଆମ ସବୁ କାମ ସରିଗଲା, ତ ଏବେ ରୁମ୍। ତ ଦେଖା ହେବ ପର ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।